ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମହମ୍ମଦାବାଦ_ଓ_ଖରାଶାହାପୁର ଗ୍ରାମରେ ଜନ୍ମାଷ୍ଟମୀ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତ ମହମ୍ମଦାବାଦ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟି ପକ୍ଷରୁ 15ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧାର୍ମିକ ତଥା ସାଂସ୍କୃତିକ ଭାବନା ଆଧାରରେ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏସବୁ ପ୍ରତିଯୋଗିତା ଧାର୍ମିକ ସାଂସ୍କୃତିକ ଉପରେ ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ କମିଟିର ସମ୍ପାଦକ ବସନ୍ତ ମହାନ୍ତି ଯୋଗଦେଇ ସମାଜରେ ଧାର୍ମିକ ଚେତନା ଜାଗରଣ କରିବା ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟ ପରିଚାଳନା କରିଥିଲେ ମନ୍ଦିର କମିଟିର ସଦସ୍ୟ ଦୁର୍ଯ୍ୟୋଧନ ସାହୁ, ରବୀନ୍ଦ୍ର ସ୍ୱାଇଁ, ରତ୍ନାକର ଗୋଛାୟତ ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗ କରିଥିଲେ ସକ୍ରିୟ ସଦସ୍ୟ ନକୁଳ ପରିଡ଼ା, ଚନ୍ଦନ କୁମାର ଜେନା, ମାନସ ରଞ୍ଜନ ମହାନ୍ତି, ପ୍ରବୋଧ ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ଲକ୍ଷ୍ମୀକାନ୍ତ ପରିଡ଼ା ଏବଂ ଅନିଲ କୁମାର ସ୍ୱାଇଁ ପ୍ରମୁଖ। ସେହିପରି ଖରାଶାହାପୁର ପଞ୍ଚାୟତର 5 ନମ୍ବର ୱାର୍ଡ ଉତ୍ତର ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀକୃଷ୍ଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସହଯୋଗ କରିଥିଲେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଦୋତିକା ବେହେରା, ଅଙ୍ଗନବାଡ଼ି ସହାୟିକା ଗୀତାଞ୍ଜଳି ପଲାଇ, କିଶୋରୀ ବାଳିକା, ୱାର୍ଡ ସଭ୍ୟ ଅନନ୍ତ ପଣ୍ଡା, ପୂର୍ବତନ ୱାର୍ଡ ସଭ୍ୟ ଭାଗୀରଥୀ ପଲାଇ ପ୍ରମୁଖ ସହଯୋଗ କରିଥିଲେ। ଜନ୍ମାଷ୍ଟମୀ ଉପଲକ୍ଷେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ରାଧେ ରାଧେ। ମୁଁ ଶ୍ରୀ ବସନ୍ତ କୁମାର ମହାନ୍ତି, ଏଇ ମହମ୍ମଦାବାଦର ଜଣେ ଗ୍ରାମବାସୀ ଏବଂ ଆଜି ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆଜି ଶ୍ରୀଜଙ୍ଗ ପଞ୍ଚାୟତରେ ମହମ୍ମଦାବାଦ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ର କାର୍ଯ୍ୟକ୍ରମ ରଖାଯାଇଅଛି। କମ୍ପିଟିସନ୍ ଗୁଡ଼ାକ ହେଲା, ଆମର ପିଲାମାନଙ୍କ ଭିତରେ ଆର୍ଟ କମ୍ପିଟିସନ୍ ରହିଛି, କୁଇଜ୍ କମ୍ପିଟିସନ୍ ରହିଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ରହିଛି ଏବଂ ଶେଷରେ ନୃତ୍ୟ କମ୍ପିଟିସନ୍ ରହିଛି। ଏଇ କଳି ଯୁଗରେ ମଣିଷ କିଭଳି ଭଗବାନ ଆଡ଼କୁ ସମ୍ମୁଖ ହେବ, ଭଗବତ ପ୍ରେମ କରିବ, ଭଗବାନଙ୍କ ଆଡ଼କୁ ସମ୍ମୁଖ ହେବ, ଭଗବତ ଚିନ୍ତାଧାରା ନେଇ ଏ ସଂସାରରୁ ବିଦାୟ ନେବ, ସେଇ ଉଦ୍ଦେଶ୍ୟ ନେଇ ଛୋଟ ଛୋଟ ପିଲାମାନଙ୍କ ଭିତରେ ରାଧାକୃଷ୍ଣ ପ୍ରେମ, ରାଧାକୃଷ୍ଣ ଭକ୍ତି ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ମନ୍ଦିର ପ୍ରାଙ୍ଗଣରେ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍କୁଲରୁ ପାଖାପାଖି ଆମର ଏଠି 20 କିଲୋମିଟର ରେଡ଼ିୟସ୍ ଭିତରେ 15ଟା ସ୍କୁଲରୁ ଯେଉଁ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ତାଙ୍କର ଅଭିଭାବକମାନେ ଆସିଛନ୍ତି। ଆମ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଏବଂ ଏ କାର୍ଯ୍ୟକୁ ଯେଉଁମାନେ ଆଜି ସୁଚାରୁ ରୂପେ ତୁଲାଉଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମ ଗହଣରେ ଯେଉଁ ସାମ୍ବାଦିକମାନେ ଭାଇମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତାଙ୍କୁ ମଧ୍ୟ ଆମ କମିଟି ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଜଗନ୍ନାଥ। ଶାନ୍ତିଲତା ମହାନ୍ତି, ଘର ମହମ୍ମଦାବାଦ। ଆମର ଏଇ ମନ୍ଦିରରେ ରାଧାକୃଷ୍ଣ ଇଏର ସବୁ ଛୁଆଙ୍କୁ ନେଇ ଗୀତ ନାଚ କରାଯାଉଛି। ଆମ ପଞ୍ଚାୟତ, ଅଲଗା ପଞ୍ଚାୟତରୁ ଛୁଆମାନେ ସବୁ ଆସୁଛନ୍ତି, ଭଲ ଭାବରେ କରାଯାଉଛି। ଏହାକୁ ବସନ୍ତ କୁମାର ମହାନ୍ତି ଆଉ ଅଲଗା ପିଲାମାନେ ନେଇ ଏହାକୁ ସବୁ କରୁଛନ୍ତି। ଏ ନୂଆ ମନ୍ଦିର ହେଲା ପାଖରୁ ଏଇଟା କରାଯାଉଛି। ଆଗରୁ କରାଯାଉଥିଲା, ଛୋଟ ରଙ୍ଗ କରାଯାଉଥିଲା, କିନ୍ତୁ ମନ୍ଦିର ହେଲା ପାଖରୁ ଭଲ ରଙ୍ଗ କରାଯାଉଛି। ଏଇ ବର୍ଷ କରାଯାଉଛି। ଆଗରୁ।
ମୁଁ ନକୁଳ ପରିଡ଼ା, ଏଇ ମହମ୍ମଦାବାଦ ଗ୍ରାମରେ ବାସିନ୍ଦା ଅଟୁ। ଆଜି ଯେଉଁ ଜନ୍ମାଷ୍ଟମୀ ଉତ୍ସବ ଆମ ମନ୍ଦିର ତରଫରୁ କରାଯାଉଅଛି, ସମସ୍ତେ ଆସିଥିବା ହେତୁ ସମସ୍ତଙ୍କୁ ଆମର ସାଦର ଅଭ୍ୟର୍ଥନା ଏବଂ ସ୍ୱାଗତ ଜଣାଉଛୁ। ଏ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ଯେ ଲୋକଙ୍କ ଭିତରେ ଭଗବତ ଚେତନା ହଉ, ସେ ଆମର ଉଦ୍ଦେଶ୍ୟ। ସମସ୍ତେ ଏଠି ବୁଲିବାକୁ ଆସନ୍ତୁ ଏବଂ ସମସ୍ତଙ୍କ ଭିତରେ ଯେ ଗୋଟେ କୃଷ୍ଣ ପ୍ରେମ ଜାଗ୍ରତ ହଉ, ଆମର ସେୟା ଉଦ୍ଦେଶ୍ୟ। 15ଟା ସ୍କୁଲ ଏଠି ସମସ୍ତେ ପ୍ରତିଯୋଗିତା ନେଇଛନ୍ତି, ପ୍ରତିଯୋଗିତାରେ ଅଂଶ ନେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଛୋଟ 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 ପିଲାମାନେ ତାଙ୍କ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖେଇଲେ ଆମକୁ ଦେଖିକି ବହୁତ ଖୁସି ବି ଲାଗୁଛି।
ଆଉ ପ୍ରତ୍ୟେକ ବର୍ଷ ଏଇଭଳିଆ ଆୟୋଜନ ଆହୁରି ଜୋରରେ ହଉ, ସେଟା ଆମେ ସମସ୍ତେ ଚାହୁଁଛେ। ଆଉ ସମସ୍ତଙ୍କର ଶୁଭକାମନା ଥିଲେ ନିଶ୍ଚିତ ଏ କାମ ଆଗକୁ ଆଗକୁ ଆହୁରି ବଢ଼ିବ।
ମହାନ୍ତି, ମହଦାବାଦ ଗାଁ, ଶ୍ରୀଜଙ୍ଗ ପଞ୍ଚାୟତରେ ଆମ ମହଦାର ଗ୍ରାମଟି। ଆଉ ଯେଉଁ ମନ୍ଦିର ଅନୁଷ୍ଠିତ ହେଉଛି, ରାଧା ଆମର ଯେଉଁ ଆମର ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେଉଁ ପାଳନ ହେଉଛି ଛୋଟ ଛୋଟ କୁନି ପିଲାଙ୍କୁ ନେଇକି, ଆଗରୁ ହେଉଥିଲା 15 ବର୍ଷ ତଳର, ଏ ବର୍ଷ କେମିତି ଉନ୍ନତି ହେବ ବଡ଼ ଧରଣରେ, ଛୋଟ ଛୋଟ 15ଟି ସ୍କୁଲରେ ଛୋଟ ପିଲାଙ୍କୁ ନେଇ ଏସବୁ ଆୟୋଜନ ହେଉଛି। ଆଗକୁ କେମିତି ବଢ଼ିବ ଆମେ ସେଇ ଚିନ୍ତାଧାରା କରିବୁ। ଆଗକୁ କେମିତି ଏ ଚିନ୍ତାଧାରା ହେବ ସେଇଟା ଆମେ
କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।